ଲକ୍ଷ୍ମୀପୁର ରଥଯାତ୍ରା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରଠାରେ ଆଜି ଜଗତର ନାଥ ଶ୍ରୀଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମହାଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଆଜି ଅପରାହ୍ନ 4ଟାରେ ଗୁଣ୍ଡିଚା ମନ୍ଦିରରୁ ରଥ ଟଣା ହୋଇ 7ଟା ବେଳେ 1.5 କିଲୋମିଟର ଦୂରରେ ଥିବା ମାଉସୀ ମାଙ୍କ ମନ୍ଦିର ପାଖରେ ପହଞ୍ଚିଥିଲା। ଏନେଇ ଭକ୍ତଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ରଥଯାତ୍ରା ଉପଲକ୍ଷେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଲକ୍ଷ୍ମୀପୁର ଥାନା ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। 11:30ରେ ରଥ ପ୍ରତିଷ୍ଠା କରାଯାଇଥିଲା ବେଳେ 12:30ରେ ଠାକୁରଙ୍କ ନୀତିକାନ୍ତି ସମ୍ପନ୍ନ କରାଯାଇଥିଲା। ଅପରାହ୍ନ 3ଟା ବେଳେ ପୂଜାପଣ୍ଡା ଓ ସେବାୟତଙ୍କ ଦ୍ୱାରା ପହଣ୍ଡି କାର୍ଯ୍ୟ ଆରମ୍ଭ କରି ତିନି ଠାକୁରଙ୍କୁ ରଥରେ ବିଜେ କରାଯାଇଥିଲା। 3:30ରେ ତହସିଲଦାର ନୈବେଦ୍ୟ ଭୋଇଙ୍କୁ ବାଜା ବାଜଣା ସହ ପାଛୋଟି ଆଣି ଛେରା ପହରା କରାଯାଇ ଅପରାହ୍ନ 4ଟା ବେଳେ ରଥଟଣା ଆରମ୍ଭ ହୋଇଥିଲା। ଜାତୀୟ ରାଜପଥ ଉପରେ ଯାନବାହନ ଚଳାଚଳ ଉପରେ ରୋକ ଲଗାଯାଇଥିବା ବେଳେ କେବଳ ପୁରୁଣା ବସଷ୍ଟାଣ୍ଡ ନୂଆ ବସଷ୍ଟାଣ୍ଡ ଯାଏଁ ବାଇପାସ୍ ବ୍ୟବସ୍ଥା ହୋଇଥିଲା। ନୂଆ ବସଷ୍ଟାଣ୍ଡ ଠାରୁ ମାଉସୀ ମାଙ୍କ ମନ୍ଦିର ଯାଏଁ ବାଇପାସ୍ର ବ୍ୟବସ୍ଥା ନଥିବାରୁ ସାଙ୍ଘାନା ହାଇସ୍କୁଲ ପାଖରୁ ସମସ୍ତ ଯାନବାହନଗୁଡ଼ିକୁ ଅଟକ ରଖାଯାଇଥିଲା। ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।